ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 11 ଡ଼ିସେମ୍ବର ଏବଂ 12 ଡ଼ିସେମ୍ବର 2022 କୁମ୍ଭ ରାଶିଫଳ ବିଷୟରେ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, ଯୋଗ କ'ଣ ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବା ପାଇଁ ମିଳିବ, ଜାଣିବା ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା, ତାହା ଆପଣଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଚାକିରି ହେଉ, ଦୋକାନ ହେଉ, ସବୁକିଛି ବିଷୟରେ ଆମେ ପୁରା ବିସ୍ତାର ପୂର୍ବକ ଭାବେ କହିବୁ। ଆପଣଙ୍କ ଦିନଚର୍ଯ୍ୟାରେ ହେବା ପାଇଁ ଯାଉଥିବା ସବୁ ପରିବର୍ତ୍ତନ ବିଷୟରେ କହିବୁ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ଜାଣିବା କି କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ 11 ଓ 12 ଡ଼ିସେମ୍ବର କିପରି ରହିବ। ଏହା ପୂର୍ବରୁ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିବା। 11 ଡ଼ିସେମ୍ବର ଯଦି ଆମେ କହିବା, 11 ଡ଼ିସେମ୍ବର ବିଷୟରେ କୃଷ୍ଣପକ୍ଷ ତୃତୀୟା ତିଥି ରହିବ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଏଦିନ ପୁନର୍ବସୁ ନକ୍ଷତ୍ର ରହିବ, ଯାହା ବହୁତ ହିଁ ଉତ୍ତମ ନକ୍ଷତ୍ର ବୋଲି ମନାଯାଇଥାଏ ଏବଂ ବ୍ରହ୍ମ ନାମକ ଯୋଗର ନିର୍ମାଣ ହେବ। ବହୁତ ହି ଉତ୍ତମ ଯୋଗ ବନୁଛି। ଚନ୍ଦ୍ରମା ଦ୍ୱିପ୍ରହର ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ, ତାପରେ ଚନ୍ଦ୍ରମା ଆସିବେ ନିଜ ରାଶି କର୍କଟ ରାଶିକୁ। ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ରହିବେ। ଯୋଗ ଏଦିନ ବହୁତ ଭଲ ରହିବ। ଯେଉଁ ଚନ୍ଦ୍ରମାଙ୍କର ସ୍ଥିତି ରହିବ ତାହା ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ତାପରେ ପୁନର୍ବସୁ ନକ୍ଷତ୍ର ଆରମ୍ଭ ହେବ। ଚନ୍ଦ୍ରମା ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କରିବେ। ତା ସହିତ ଏ ଦିନ ରବି ପୁଷ୍ୟ ଯୋଗର ନିର୍ମାଣ ହେବ, କାରଣ ଏ ରବିବାର ଦିନ ରହିବ, ପୁଷ୍ୟ ନକ୍ଷତ୍ର ରହିବ। ତ ଚନ୍ଦ୍ରମାଙ୍କର ରବି ପୁଷ୍ୟ ନକ୍ଷତ୍ର ବନିବ, ଯାହା ବହୁତ ହିଁ ଶୁଭ ଏବଂ ଉତ୍ତମ ନକ୍ଷତ୍ର ବନାଯାଏ। ତା ସହିତ ସର୍ବାର ସିଦ୍ଧି ଯୋଗ ମଧ୍ୟ ବନିବ ଏବଂ ଶୁଭ ସମୟ ରହିବ ସକାଳ 11ଟା ବାଜି 54 ମିନିଟ୍ରୁ ଦିବା 12ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ଏବେ 12 ଡ଼ିସେମ୍ବର ଯେଉଁ ଦିନ ରହିବ, ଏହା ସୋମବାର ଦିନ ରହିବ। କୃଷ୍ଣପକ୍ଷ ଚତୁର୍ଥୀ ତିଥି ଏ ଦିନ ରହିବ। ତା ସହିତ ପୁଷ୍ୟା ନକ୍ଷତ୍ର ଏ ଦିନ ରହିବ, ଯାହା ପୁରା ଦିନସାରା ରହିବା ପାଇଁ ଯାଉଛି। ଇନ୍ଦ୍ର ନାମକ ଯୋଗର ନିର୍ମାଣ ହେବ, ବହୁତ ହିଁ ଉତ୍ତମ ଦିନ ବନିବ। ଚନ୍ଦ୍ରମା ନିଜ ରାଶି କର୍କଟ ରାଶିରେ ରହିବେ। ଯେପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ଚନ୍ଦ୍ରମା ରହିବେ, ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ବସିବେ। ତ ସର୍ବାର ସିଦ୍ଧି ଯୋଗ ଏ ଦିନ ମଧ୍ୟ ବନିବାକୁ ଯାଉଛି, ଯାହା ପୁରା ଦିନସାରା ରହିବ, ଅର୍ଥାତ୍ ରାତି ସାରା ରହିବ। ଶୁଭ ସମୟ ସକାଳ 11ଟା ବାଜି 54 ମିନିଟ୍ରୁ ଦିବା 12ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କ ସ୍ଥିତି। ଏବେ ଏ ଆଧାରରେ ଜାଣିବା ଏ ଦୁଇ ଦିନ ଆପଣଙ୍କର କିପରି କଟିବ। ପ୍ରଥମେ 11 ଡ଼ିସେମ୍ବର ବିଷୟରେ ଜାଣିବା। ଯେମିତି ମୁଁ କହିଲି, ଏ ଦିନ ପୁଷ୍ୟ ନକ୍ଷତ୍ର ରହିବ। ତ 27 ନକ୍ଷତ୍ରରୁ ସବୁଠାରୁ ସର୍ବଶ୍ରେଷ୍ଠ ନକ୍ଷତ୍ର ମନାଯାଏ ପୁଷ୍ୟ ନକ୍ଷତ୍ରକୁ। ତ ଏ ଯେଉଁ ପୁଷ୍ୟ ଯୋଗ ମଧ୍ୟ ବନିବ, ଦୁଇଟି ଯୋଗ ବନିଥାଏ, ରବି ପୁଷ୍ୟ ଏବଂ ଗୁରୁ ପୁଷ୍ୟ, ଯାହା ସବୁଠୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କାହିଁକି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ? କାରଣ କୌଣସି ଜିନିଷ କିଣା କିଣି ପାଇଁ, ନିଜ ଘରେ ଖୁସି ଆଣିବା ପାଇଁ ଏ ଯୋଗ ସର୍ବଶ୍ରେଷ୍ଠ ମନାଯାଇଥାଏ। ତ ଏ ଦିନ ଯେଉଁ ରହିବ, ଆପଣଙ୍କୁ କେଉଁ କାରଣରୁ ଅଧିକ ଇମ୍ପୋର୍ଟାଣ୍ଟ ରହିବ? ଏମିତିରେ ଏ ଦିନରେ ଆପଣ କୌଣସି କିଣାକିଣି କରିବାକୁ ଚାହୁଁଛନ୍ତି, ଆପଣଙ୍କ ଘରେ ବିବାହ ରହିଛି, ତ ଜୁଏଲାରୀ ଆପଣ କିଣିପାରନ୍ତି, ସୁନା ରୂପା ଏସବୁ ଧାତୁ ଆପଣ କିଣିପାରନ୍ତି। ଏସବୁ ଜିନିଷ ଯେହେତୁ କିଣିବେ, ତ ଆପଣଙ୍କ ଘରେ ଖୁସି ଆସିବ। ତା ସହିତ କୌଣସି ଇଲେକ୍ଟ୍ରୋନିକ୍ ସାମାନ ବା ଗେଜେଟ୍ ହୋଇଗଲା କିମ୍ବା କୌଣସି ଗାଡ଼ି ହୋଇଗଲା, କୌଣସି ପ୍ରକାର ବାହନ ହୋଇଗଲା, ଏସବୁ ଜିନିଷ କିଣାକିଣି ପାଇଁ ଏ ଦିନଠାରୁ ବହୁତ ଭଲ ଦିନ ଆପଣଙ୍କ ପାଇଁ କିଛି ରହିବନି। ରବିବାର ସୋମବାର ଦିନ ରହୁଛି, ତ ବହୁତ ଭଲ ଦିନ ରହିବ। ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା, ତ ସ୍ୱାସ୍ଥ୍ୟର ଧ୍ୟାନ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟର ଧ୍ୟାନ ଦେବାର ଜରୁରତ ରହିଛି, କାରଣ ମୌସୁମୀ ବେମାରୀ ଆପଣଙ୍କୁ ଆସିପାରେ। ତା ସହିତ ରିଏଲ୍ ଇଷ୍ଟେଟ୍ରେ ଯଦି ଆପଣ ଜଡ଼ିତ ଅଛନ୍ତି, ଭିତ୍ତୀୟ ଲେଣଦେଣ କରୁଛନ୍ତି, ତ ଆଜିର ଦିନ ଭିତ୍ତୀୟ ଲେଣଦେଣ ପାଇଁ ବହୁତ ଭଲ ରହିବ। ଛୁଟି ଦିନ, ତ ଲେଣଦେଣ ମଧ୍ୟ ଆପଣଙ୍କର ହୋଇପାରେ। ଆପଣ ଯଦି କୌଣସି ପ୍ରପର୍ଟି ସିଲସିଲାରେ ଏ ଦିନରେ ଯାଇପାରନ୍ତି। ତା ସହିତ କୌଣସି ଅତି ସମ୍ପର୍କୀୟ ଆପଣଙ୍କ ଉପରେ ବହୁତ ଧ୍ୟାନ ଦେବେ, ଆପଣଙ୍କୁ ଜରୁରତ ଠାରୁ ଅଧିକ ଚାହିଁବେ, ତ କାଫି ସାହାଯ୍ୟବାନ ଆପଣଙ୍କ ପାଇଁ ଏହା ରହିବ। ଆପଣଙ୍କର ଖିଆଲ ମଧ୍ୟ ସେ ରଖିବେ। ତା ସହିତ ଆଜି ଆପଣଙ୍କ ପ୍ରେମ ଜୀବନରେ ଦିନ ପୁରା ଠିକ୍ଠାକ୍ ରହିବ। ଧନ ସମ୍ପତ୍ତି ମାମଲାରେ ଦିନ ବହୁତ ଭଲ ରହିବ। ଆପଣ ନିଜର ପ୍ରିୟଙ୍କ ଦ୍ୱାରା ନିଜର ପ୍ରେମକୁ ଜାହିର କରିବେ, ତ ସମୟ ବହୁତ ଭଲ ରହିବ। କୁହାଯାଏ, ସମୟ ସମୟରେ ଆପଣ ଆପଣଙ୍କର ପ୍ରେମ ବିଷୟରେ ଯଦି ସାଥୀଙ୍କୁ କହିବେ, ତ ପ୍ରେମରେ କେତେ ପ୍ରକାରର ପରିବର୍ତ୍ତନ ଆସିବ, ଆପଣଙ୍କ ପ୍ରେମ ମଧ୍ୟ ଆଗକୁ ବଢ଼ିବ, ତ ଆପଣଙ୍କର ନାରାଜଗି ସବୁ ଦୂର ହେବ। ତା ସହିତ ଯଦି କହିବା, ଆପଣଙ୍କର ଯେଉଁ ଖାଲି ସମୟ ରହିଛି, ସେ ସମୟରେ କିଛି ଲୋକଙ୍କ ସହ ମିଶିବା ପାଇଁ ଆପଣ ପସନ୍ଦ କରିବେ ଆଉ ଆପଣଙ୍କର ମିଜାଜ ଠିକ୍ଠାକ୍ ରହିବ। ଜୀବନସାଥୀଙ୍କ ସହ ଟାଇମ୍ ବହୁତ ବଢ଼ିଆ ରହିବ।
ଘରର କୌଣସି ବରିଷ୍ଠ ବ୍ୟକ୍ତି କୌଣସି ଜ୍ଞାନପୂର୍ଣ୍ଣ କଥା ଆପଣଙ୍କୁ କହିପାରେ, ଯାହା ଆପଣଙ୍କୁ ପସନ୍ଦ ମଧ୍ୟ ଆସିବ। ତ ଆପଣଙ୍କୁ ତାଙ୍କ କଥା ମଧ୍ୟ ଭଲ ଲାଗିବ ଆଉ ଆପଣ ତାଙ୍କ ଉପରେ ଭଲ ଇମ୍ପ୍ରେସ୍ କରିବେ। ଜିନିଷ ଆପଣଙ୍କର ବହୁତ ଭଲ ରହିବ। କର୍କଟ ରାଶିରେ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ ଏତେ ଭଲ ରହିବନି, କାରଣ ଆପଣଙ୍କର ଷଷ୍ଠ ଭାଗରେ ରହିବ, କାରଣ ରୋଗ ନିର୍ଣ୍ଣୟ ଶତ୍ରୁ ଭାଗରେ। ତ ସ୍ୱାସ୍ଥ୍ୟର ଆପଣଙ୍କୁ ଧ୍ୟାନ ରଖିବାର ଅଛି। ବାକି ମାମଲାରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଏ ଦିନ ସର୍ବାର ସିଦ୍ଧି ବନିବ, ରବି ପୁଷ୍କର ଯୋଗ ବନିବ। ତ ଯୋଗର ପ୍ରଭାବ ମଧ୍ୟ ଆପଣଙ୍କୁ ନିହାତି ଭାବରେ ଦେଖିବାକୁ ମିଳିବ। ଏ ଗୋଚରର ନକାରାତ୍ମକ ପ୍ରଭାବକୁ ଖତମ କରିବା ପାଇଁ ଆପଣ ଆଜି ଗୋଲାପୀ ରଙ୍ଗର ବସ୍ତ୍ରକୁ ନିହାତି ଭାବରେ ପିନ୍ଧନ୍ତୁ, କାରଣ ଏପରି ଯେତେବେଳେ ଆପଣ କରିବେ ତ ଏ ଯେଉଁ ନକାରାତ୍ମକ ପ୍ରଭାବ ତାକୁ ଆପଣ କମ୍ କରିବେ, ତାକୁ ଆପଣ ଖତମ ମଧ୍ୟ କରିକି ନେବେ। ତା ସହିତ ବାକି ଯଦି କହିବା, ଫ୍ରେଣ୍ଡସ୍ଙ୍କର ମଦତ ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍ଙ୍କ ସାହାଯ୍ୟରୁ ଆପଣ କୌଣସି ଅଧୁରା କାମକୁ ପୂରା କରିବେ। ଏ ରାଶିର ବ୍ୟକ୍ତି ଯେଉଁମାନେ କମ୍ପ୍ୟୁଟର ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ହି ଭଲ ରହିବ। ଯଦି ଆପଣ କୌଣସି ନୂଆ କାମ ତଲାସିରେ ଅଛନ୍ତି, ତ ବି ଆପଣ ନୂଆ କାମକୁ ଆରମ୍ଭ କରିପାରିବେ। ଲଭ୍ ଲାଇଫ୍ ହେଉ କିମ୍ବା ପ୍ରଫେସନାଲ୍ ଲାଇଫ୍ ହେଉ, ଆପଣଙ୍କର ଯେଉଁ ଲାଇଫ୍ରେ ଯେଉଁ ଜିନିଷ ରହିଛି ତାହା ଆପଣଙ୍କର ଠିକ୍ଠାକ୍ ରହିବ। ବହୁତ ଅଧିକ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯିବନି। ଲାଭ ବହୁତ ବଢ଼ିଆ ରହିବ। ସାଥୀଙ୍କ ସହ ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ ଓ ଆପଣଙ୍କର ଦିନ ବହୁତ ଭଲ ରହିବ। ଯେଉଁମାନେ ଅବିବାହିତ ଜାତକ, ବିବାହ ସେମାନଙ୍କର ହୋଇପାରେ। ଯେଉଁମାନେ ବିବାହ ପାଇଁ ଏପର୍ଯ୍ୟନ୍ତ ମନା କରୁଥିଲେ, ସେମାନଙ୍କ ବିବାହ ପାଇଁ ରାଜି ହେଇପାରନ୍ତି। ବହୁତ ଉତ୍ତମ ଦିନ ରହିବ। ଏବେ 12 ଡ଼ିସେମ୍ବର ଦିନ ବିଷୟରେ ଜାଣିବା। 12 ଡିସେମ୍ବରରେ ଯୋଗ ସର୍ବାର ସିଦ୍ଧି ଯୋଗ ରହିବ। ଚନ୍ଦ୍ରମା କର୍କଟ ରାଶି ପୁଷ୍ୟା ନକ୍ଷତ୍ରରେ ଏ ଦିନ ରହିବେ। ଏ ଯେଉଁ ପୁଷ୍ୟା ନକ୍ଷତ୍ର ରହିବ, ଏହା କେଉଁଠି ନା କେଉଁଠି ଆପଣଙ୍କ ଦିନକୁ ବେହତରିନ ବନେଇଦେବ। ଦିନ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ଆଜି ଆପଣ ନିଜକୁ କୌଣସି ରଚନାତ୍ମକ କାମରେ ଲଗାଇବେ। ଆପଣଙ୍କ ଆର୍ଥିକ ସ୍ଥିତି କାଫି ମଜବୁତ ରହିବ। ଆପଣଙ୍କୁ କିସ୍ମତର ପୁରା ପୁରା ସହଯୋଗ ମିଳିବ। ଆପଣଙ୍କ କାମରୁ ଉଚ୍ଚ ଅଧିକାରୀ ବର୍ଗମାନେ ଖୁସି ହେବେ। ସମୟ ବହୁତ ଭଲ ରହିବ। ଆପଣଙ୍କର ଇଚ୍ଛା ଆକାଂକ୍ଷା କୌଣସି ଜରୁରତମନ୍ଦ ଲୋକଙ୍କୁ ସାହାଯ୍ୟ କରିପାରେ। ସମ୍ପର୍କ ମାମଲାରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ପରିବାରର ସୁଖ ଶାନ୍ତି ମଧ୍ୟ ବନି ରହିବ। ଆପଣଙ୍କ ଧନରେ ମଧ୍ୟ ବୃଦ୍ଧି ଆସିବାର ନଜର ଆସୁଛି। ବଡ଼ ଜୋସ୍ରେ ଆପଣଙ୍କ ଦିନ ଭରିକି ରହିବ। ତା ସହିତ କୌଣସି ସ୍ତ୍ରୀର ଯଦି କହିବା ସାଥ ଆଜି ଆପଣଙ୍କୁ ବଡ଼ ଉତ୍ତମ ଭରା ପ୍ରାପ୍ତ ହେବ। କୌଣସି ସ୍ତ୍ରୀ ଦ୍ୱାରା ଭାଗ୍ୟ ଆପଣଙ୍କର ଉଦୟ ମଧ୍ୟ ହୋଇପାରେ, କୌଣସି କାମ ଆପଣଙ୍କର ହୋଇପାରେ। କିନ୍ତୁ ଯଦି ଆମେ କହିବା, ମହିଳାଙ୍କ ଦ୍ୱାରା ଆଜି ଆପଣଙ୍କ ସମୟ ବହୁତ ଉତ୍ତମ ରହିବ। ପରିବାର ପାଇଁ କୌଣସି ନୂଆ ଜିନିଷ କିଣାକିଣି ମଧ୍ୟ କରିପାରନ୍ତି। ଯେଉଁମାନେ ସାଦିସୁଦା, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ପାର୍ଟନରସିପ୍ ନେଣଦେଣ କଥା ଚାଲିବ। ଜୀବନସାଥୀଙ୍କ ସହ ସପିଂରେ ଆପଣ ଯାଇପାରନ୍ତି। ଜୀବନସାଥୀଙ୍କ ସହ ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ। ତା ସହିତ ସମୟ ଆପଣଙ୍କର ବହୁତ ଉତ୍ତମ ରହିବ। ସର୍ବାର ସିଦ୍ଧି ଯୋଗ 2 ଦିନରେ ରହିବ, ଆପଣଙ୍କ କାମକୁ ପୁରା ବଢ଼େଇ ଦେବ। ଆପଣ ଆପଣଙ୍କର କାମରୁ ନିଜର ପେହଚାନ ବା ନିଜର ଇମେଜ୍ ବନେଇବେ। ଆପଣଙ୍କର କାମ ବନେଇବ, ଆପଣଙ୍କର ନୂଆ ପରିଚୟ ସୃଷ୍ଟି ହେବ। ତ ଏ ଦିନକୁ ଏମିତିରେ ନଷ୍ଟ କରିବାକୁ ଦିଅନ୍ତୁନି। ଏ ଦିନରେ ନିଜ କାମ ଉପରେ ଫୋକସ୍ କରନ୍ତୁ ଓ ଜିନିଷର ମହତ୍ତ୍ୱକୁ ବୁଝନ୍ତୁ। ଯେଉଁ ଜିନିଷ ବା ଯେଉଁ ନକ୍ଷତ୍ର, ତା ଉପରେ ଭାବି ଚିନ୍ତିକି ଆପଣ କାମ କରନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାକି ଯଦି ଆମେ ଉପାୟ ବିଷୟରେ କହିବୁ, କ'ଣ ଉପାୟ ଆପଣଙ୍କୁ କରିବା ଦରକାର, ଯଦି କହିବା 11 ଡ଼ିସେମ୍ବର ଯେଉଁ ଦିନ ରହିବ, ତ ଏ ଦିନ ଯଦି କହିବା ଚନ୍ଦ୍ରମା ନିଜ ରାଶିରେ ରହିବେ। ତ ଏ ଦିନ ଆପଣ ରାତି ସମୟରେ ଚନ୍ଦ୍ରମା ଚାନ୍ଦିନୀରେ 15ରୁ 20 ମିନିଟ୍ ରୁହନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।